ଆଜି ଆମେ ପଣସ କଠା ଆଉ ଅଣ୍ଡାକୁ ନେଇକି ଏକଦମ ନୂଆ ରେସିପି ଗୋଟେ ବନେଇବା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଣସର ସିଜନ୍ ଚାଲିଛି, ପଣସ ବହୁତ ସହଜରେ ମିଳୁଛି ଏବେ। ତ ପଣସରେ ଚାଲନ୍ତୁ କିଛି ନୂଆ ଟ୍ରାଏ କରିବା। ଆଜିର ରେସିପି ଏକଦମ ଟେଷ୍ଟି ରହିବ, ଯାହାକୁ କି ଆପଣମାନେ ଭାତ ଆଉ ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଭଲ ରେସିପିଟିଏ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ବି ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ବସାଇ ଦେଇଛି ଗରମ କରିବାକୁ। ଆଉ ପାଣି ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ପଣସ କଟା। ତ ଏଠି ମୁଁ ରଖିଛି 500 ଗ୍ରାମର କାଟି ରଖିଥିବା ପଣସ। ତ ପଣସକୁ ଏଠି ବେଶୀ ବଡ଼ ବଡ଼ ବା ବେଶୀ ଛୋଟ ଛୋଟ ପିସେସ୍ରେ କାଟିବେନି, ଏମିତି ମିଡ଼ିୟମ୍ ପିସେସ୍ରେ କାଟିବେ। ତ ପଣସର କ୍ୱାଣ୍ଟିଟି ଆପଣମାନେ କମ୍ ବା ଅଧିକା ଏଠି କରିପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଚାମଚର ଲୁଣ। ଲୁଣ ଦେଇକି ଆକୁ ଆମେ କଭର୍ କରିଦେବା। ଆଉ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଅଧିକା ହୁଇସିଲ୍ ଦେବେନି, ନହେଲେ ପଣସ ଅଧିକ ସିଝିଗଲେ ଖାଇବାକୁ ଭଲ ଲାଗିବନି। ମାତ୍ର ଗୋଟିଏ ହୁଇସିଲ୍ ହାଇ ଫ୍ଲେମ୍ରେ। ତ ଏଇଠି ହୁଇସିଲ୍ ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କୁକରକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ସେଇ ଭିତରେ ଆମେ ତରକାରୀ ପାଇଁ ମସଲା ବନେଇ ନେବା। ତ ଏଠି ଗୋଟେ କଡ଼େଇଟେ ମୁଁ ନେଇଛି। ସେ କଡ଼େଇରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲେ ଗୋଟେ ଦେଇଦେବା ତେଜପତ୍ର, ଆଉ ଏଥିରେ 4ରୁ 5ଟା ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ଡାଲଚିନି ଦେଇଦେବା। ଆଉ ତା ସହିତ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଏସବୁ ଭଲ ଭାବେ ଟିକେ ଭାଜି ହେଇଗଲେ ଏବେ ଦେଇଦେବା ଆମେ କାଟି ରଖିଥିବା ପିଆଜ। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରିକି କାଟି ନେଇଛି। ଏମିତି ଗୁଣ୍ଡ କରିକି କାଟିକି ଦେଲେ କ'ଣ ହେବ, ଗ୍ରେଭିଟା ଟିକେ ବହଳିଆ ହେବ। ତ ଆପଣ ଚାହିଁଲେ ଏମିତି କାଟି ପାରିବେ, ନାଇଁ ତ 2ଟା ପିଆଜକୁ ବାଟିକି ମଧ୍ୟ ଦେଇପାରିବେ। ତ ପିଆଜକୁ ଯେମିତି ଆମେ ନର୍ମାଲି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ଏଠି କାଟିକି ରଖିଥିବା କଞ୍ଚା ଲଙ୍କା। ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଉ ତା ସହିତ 2 ଟେବଲ୍ ସ୍ପୁନ୍ ଏଠି ଅଦା ରସୁଣ ବଟା ନେଇଛି। ତ ଆକୁ ଆମେ ଭାଜି ନେବା। ତ କିଛି ସେକେଣ୍ଡ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଫ୍ରାଏ କରିନେବା। ଅଦା ରସୁଣ ପେଷ୍ଟ କିଛି ସେକେଣ୍ଡ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା ବାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ଆପଣ ଚାହିଁଲେ କାଟିକି ଦେଇପାରିବେ, କିନ୍ତୁ ବଟାଟା ଦେଲେ କ'ଣ ହେବ, ଆମର ଯେଉଁ ଗ୍ରେଭିଟା ବନେଇବା ସେଇଟା ଟିକେ ବହଳିଆ ବନିବ। ତ ଏଇଟା ଟିକେ ମିଶାଇ ସାରିଲା ପରେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ଫ୍ଲେମ୍କୁ ଲୋ କରିଦେବେ। ପ୍ରଥମେ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଗୋଟେ ବଡ଼ ଚାମଚ ଏଠି ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଏଠି ଆମର ଜିରା ଗୁଣ୍ଡ, ଆଉ ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଆମେ ଭଲ ଫ୍ଲେଭର ଆସିବା ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି। ଆଉ 3ରୁ 4 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇବା। ପାଣି ଦେଇକି ଆପଣ ଯଦି ମସଲାକୁ ଏମିତି ମିଶାଇବେ, ଏକରେ ମସଲା ତ ତଳୁ ଲାଗିବନି, ଦୁଇରେ ଭଲ ଭାବରେ କଷି ହେଇଯିବ। ସବୁ ଜିନିଷକୁ ମିଶାଇ ସାରିଲା ପରେ ଏବେ ଆମେ ଫ୍ଲେମ୍କୁ ଲୋ କରିକି ଆକୁ କଭର କରିଦେବା ପାଖାପାଖି 4ରୁ 5 ମିନିଟ୍ ପାଇଁ, ଆମର ଯେମିତି ମସଲା କଷି ହେଇଯିବ। ଆଉ କିଛି କିଛି ସେକେଣ୍ଡ ଗ୍ୟାପ୍ରେ ଆପଣମାନେ କଭର କାଢ଼ିକି ଟିକେ ମସଲାକୁ ମିକ୍ସ କରୁଥିବେ। ଆଉ ସେଇ ଭିତରେ ଚାଲନ୍ତୁ ଅଲଗା ସବୁ ପ୍ରିପାରେସନ୍ କରିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ପଣସକୁ ସିଝେଇଥିଲେ, କୁକରରେ ଗୋଟେ ହୁଇସିଲ୍ ଦେଇଥିଲେ, ସିଏ ଆମର ଥଣ୍ଡା ହେଇଯାଇଛି। ତ ମୁଁ କ'ଣ କରିଛି, ସେ ପାଣିରୁ ଆମର ପଣସକୁ ଛାଣିକି ନେଇ ଆସିଛି। ଏଥିରେ ବିଲକୁଲ ବି କିଛି ପାଣି ନାହିଁ। ଏବେ ଆମେ ଏଥିରେ ସବୁ ଜିନିଷକୁ ମିଶାଇବା। ତ ପ୍ରଥମେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ, ଆଉ ତା ସହିତ ଏଠି ଆଡ଼୍ କରିବି ଗୋଟେ ଛୋଟ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି, ଆଉ ତା ସହିତ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଏଠି ଆମର ଗରମ ମସଲା। ଆଉ ଏବେ ଆମେ ଦେଇଦେବା ଏଥିରେ ଅଣ୍ଡା, ଯେମିତିକି ଆମେ ଆଜି ପଣସ ଆଉ ଅଣ୍ଡାକୁ ବନେଇବା। ମୁଁ ଏଠି 500 ଗ୍ରାମର ପଣସ ପାଇଁ 3ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ 2ଟା ଅଣ୍ଡା ବି ଏଥିରେ ୟୁଜ୍ କରିପାରିବେ। ତ ପଣସ ଆଉ ଅଣ୍ଡାର କମ୍ବିନେସନଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ବନେଇକି ହିଁ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆଉ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଆମର ଅଦା ରସୁଣ ବଟା। ଏବେ ଆମେ ସବୁ ଜିନିଷକୁ ମିଶାଇବା। ଚାମଚରେ ହେଉ ବା ହାତରେ ହେଉ, ଆପଣମାନେ ଏହାକୁ ଭଲ ଭାବରେ ମିଶାଇ ନେବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ମନେ ରଖିବେ, ଆପଣଙ୍କର ଯେଉଁ ପଣସ ନେଉଛନ୍ତି ସେଇଟା ବେଶୀ ନସିଯିବା ଦରକାର, ଗୋଟା ଗୋଟା ଥିବ, ମାତ୍ର ଭଲ ଭାବରେ ସିଝିଥିବ। ଆଉ ସେକେଣ୍ଡରେ ଆପଣଙ୍କ ପଣସଟା ଭଲ ଭାବରେ ଥଣ୍ଡା ହେଇଥିବା ଦରକାର। ଆଉ ଗରମରେ ଯଦି ଅଣ୍ଡା ପକାଇଦେବେ, ସେଇଠି ହିଁ ଆପଣଙ୍କର ଅଣ୍ଡା ଆମଲେଟ୍ ବନିଯିବ। ତ ଏବେ ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲେ। ଏବେ ନେଇଯିବା ଆମେ ଗୋଟେ ଫ୍ରାଇଂ ପ୍ୟାନ୍, ଆଉ ସେଥିରେ ଦେଇଦେବା 2 ବଡ଼ ଚାମଚ ଆମର ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଆମେ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ଆଳୁ। ତ ଆଳୁଟା ଏଠି ନିଶ୍ଚୟ ଦେବେ, କାହିଁକିନା ପଣସ ସହିତ ଆଳୁର କମ୍ବିନେସନଟା ବହୁତ ଭଲ ଲାଗେ। ତ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
ଏବେ ଦେଖନ୍ତୁ, ଆମର ଆଳୁ ଭାଜି ହେଇଗଲାଣି। ତ ଆଳୁକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେ ପ୍ୟାନ୍ରେ ଆମର ତେଲ ଅଛି, ସେଇ ତେଲରେ ଆମେ ଆମର ଯେଉଁ ପଣସକୁ ଅଣ୍ଡା ସହିତ ଗୋଳେଇକି ରଖିଥିଲେ ମସଲା ମସଲି ସହିତ, ତାକୁ ଏଥିରେ ଦେଇଦେବା। ଏଇ ସମୟରେ ଫ୍ଲେମ୍କୁ ଆପଣମାନେ ହାଇ କରିଦେବେ। ହାଇ ଫ୍ଲେମ୍ରେ ଏଇ ଯେଉଁ ଅଣ୍ଡା ଆଉ ଆମର ଯେଉଁ ପଣସର ଯେଉଁ ଦେଲେ ଯେଉଁ ଜିନିଷଟା ମିକ୍ସରଟା, ତାକୁ ଆପଣ ଏପଟ ସେପଟ କରିକି ଟିକେ ମିଶାଇ ଦେବେ। ହାଇ ଫ୍ଲେମ୍ କରିଦେଲେ କ'ଣ ହେବ? ଅଣ୍ଡା ସହିତ ଆମର ପଣସଟା ଭଲ ଭାବରେ ଲାଗିକି ରହିଯିବ। ଟିକେ ଯେତେବେଳେ ଲାଗିଯିବ ଭଲ ଭାବରେ ପଣସ ସହିତ ଅଣ୍ଡା, ତାପରେ ଆପଣମାନେ ଫ୍ଲେମ୍କୁ ପୁରା ମିଡ଼ିୟମରେ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆମର ଏଇ ପଣସ ଅଣ୍ଡାକୁ ଭଲ ଭାବରେ ଭାଜି ନେବେ, ଯେମିତି ଟିକେ ବ୍ରାଉନ୍ କଲର୍ ଆସିଯିବ। ବାସ୍, ଯେତେ ଭଲରେ ଭାଜିବେ, ଆମର ଏଇ ଯେଉଁ ପଣସର ଟେଷ୍ଟଟା ଭଲ ଆସିବ। ତ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି। ଆପଣମାନେ ଯଦି କଡ଼େଇରେ ଭାଜୁଛନ୍ତି ୟାକୁ, ତାହେଲେ ଅଧିକା ଟିକେ ତେଲ ଦେଇକି ୟାକୁ ଭାଜି ନେବେ। ଏଇଠି ଦେଖନ୍ତୁ, ଆମର ପଣସ ଅଣ୍ଡା ସହିତ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି ଆଉ ତାର କଲର୍ ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ହେଇଛି। ଆପଣ ଏମିତି ହିଁ କଡ଼ା କରିକି ଟିକେ ଭାଜିବେ, ତାହେଲେ ଟେଷ୍ଟ ହିଁ ଭଲ ଆସିବ। ଏବେ ନା ଇଏ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଇକି ଆକୁ ସାଇଡ଼୍ରେ ରଖିବା। ଆଉ ଚାଲନ୍ତୁ ଏବେ ଦେଖିନେବା, ଆମର ମସଲାଟା ବି କଷଉଥିଲେ, ସିଏ ଆମର କଷିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ରେ ଆମର ମସଲା ଏଇଠି ଭଲ ଭାବରେ କଷି ହେଇଯାଇଛି ଆଉ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ମସଲାଟା ଯେତେ କଷି ହେବ, ଆମର ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ମସଲା ତ କଷି ହେଇଗଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଦେଇସାରିକି ମସଲା ସହିତ ଟିକେ ମିଶାଇଦେବା। ଆକୁ ନା ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି 1 ମିନିଟ୍ 2 ମିନିଟ୍ ଭଲ ଭାବରେ କଷି ନେବା। ତ ଆଳୁ ଯେତେବେଳେ କଷି ହେଇଯିବ ଭଲ ଭାବରେ, ତାପରେ ଏବେ ଯେଉଁ ଭାଜି ରଖିଥିଲେ ଆମର ପଣସ ଆଉ ଅଣ୍ଡାକୁ, ତାକୁ ଏଇ ମସଲାରେ ଆଡ଼୍ କରିବା। ତ ଫ୍ଲେମ୍କୁ ନା ଆପଣମାନେ ଏଇ ସମୟରେ ପୁରା ମିଡ଼ିୟମରେ ରଖିବେ। ଆକୁ ଆଡ଼୍ କରିସାରିଲା ପରେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଟିକେ ଦେଖିକି ପକାଇବେ, କାହିଁକିନା ଆମେ ପଣସକୁ ସିଝେଇଲା ବେଳେ ବି ଲୁଣ ପକାଇଥିଲେ ଆଉ ପଣସ ଅଣ୍ଡା ଯେତେବେଳେ ମିଶାଇଥିଲେ ଆମେ ସେତେବେଳେ ବି ଲୁଣ ପକାଇଥିଲେ, ତ ଧ୍ୟାନ ରଖିବେ। ତ ଏବେ ଟିକେ ମିଶାଇ ସାରିଲା ପରେ ପଣସକୁ ଆମେ ତାପରେ ଦେଇଦେବା ପାଣି। ପାଣି ଏଠି ମୁଁ ନେଇଛି ଗୋଟେ ବଡ଼ ଗ୍ଲାସ୍। ତ ପାଣି ଏଥିରେ ବେଶୀ ଦରକାର ନାହିଁ, କେବଳ ଆମର ଆଳୁ ଆଉ ପଣସକୁ ବୁଡ଼ିକି ରହିଲା ଭଳିଆ ପାଣି ଦରକାର। ଏଇ ଯେଉଁ ତରକାରୀଟା ବନିବ ନା, ପୁରା ଟିକେ ଶୁଖିଲା ବନିବ, ଗ୍ରେଭି ଦରକାର ନାହିଁ। ଗ୍ରେଭି ରହିଲେ ଭଲ ଲାଗିବନି। ତ ଏବେ ଆମେ ସବୁ ମିଶାଇ ସାରିଲା ପରେ ଯେତେବେଳେ ଗୋଟେ ଫୁଟା ଆସିଯିବ, ତାପରେ ଆମେ ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିକି ଆକୁ ଘୋଡ଼େଇ ଦେବା 5ରୁ 6 ମିନିଟ୍ ପାଇଁ। ତ 5-6 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଆମ ତରକାରୀ ହେଇଗଲାଣି। ଶେଷରେ ଖାଲି ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ତା ସହିତ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଅଣ୍ଡା ଆଉ ପଣସର ନୂଆ ତରକାରୀଟି ରେଡ଼ି ହେଇଗଲା। ଆପଣମାନେ ଏହାକୁ ଭାତ ହଉ, ରୁଟି ହଉ, ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ମନେ ରଖିବେ, ଗ୍ରେଭି ଅଧିକା ରଖିବେନି, ଏଇଭଳିଆ ଜୁକଜୁକା ବା ଶୁଖିଲା ବନେଇବେ। ଆଉ ନା ଆକୁ ଯେତେବେଳେ ଖାଇବେ, ଗରମା ଗରମ ହିଁ ସର୍ଭ କରିବେ, ବହୁତ ଭଲ ଲାଗିବ। ଆଉ ନିଶ୍ଚୟ ଆପଣଙ୍କୁ ଗୋଟେ ନୂଆ ଟେଷ୍ଟ ଦେବ ଏଇ ତରକାରୀ। ତାହେଲେ ବନାନ୍ତୁ ଏଇ ରେସିପିକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।